ଭବ୍ୟ ପ୍ରୋଗ୍ରାମ କରିବାକୁ ଯାଉଛୁ। କଟକ ସହର ପାଇଁ, ଓଡ଼ିଶା ପାଇଁ ଏଇଟା ଗୋଟେ ଗର୍ବର କଥା। ଇନ୍ଦ୍ରେଶ ଜୀ ମହାରାଜ ଯେଉଁ ଆମକୁ ସମୟ ଦେଇଛନ୍ତି, ତାଙ୍କର 2029 ଯାଏଁ ତାଙ୍କ କଥାରେ ସମୟ ନାହିଁ। ସେ ଆମର ଜଗନ୍ନାଥ ମହାପ୍ରଭୁଙ୍କୁ ମନରେ ରଖିକି କଥାବାର୍ତ୍ତା କରୁଛନ୍ତି। ତ ଆମେ 20 ତାରିଖରୁ 26 ତାରିଖରୁ 26 ତାରିଖ ଯାଏଁ ଆମେ ଏ କଥାର ଆୟୋଜନ ହେଉଛି। ସନ୍‌ସାଇନ୍ ଫିଲ୍ଡରେ ଏଇଟା ଆୟୋଜନ ହେବ। ସନ୍‌ସାଇନ୍ ଫିଲ୍ଡ ଆୟୋଜନ ହେଲା ପରେ ଆମେ ସେଠି 20,000 ଲୋକଙ୍କର ବସିବାର ବ୍ୟବସ୍ଥା କରିଛୁ। 70,000 ସ୍କୋୟାର ଫିଟ୍ର ଆମର ସେ ଟୋଟାଲି ପଣ୍ଡାଲ ବନ୍ଧିଛି। ସେଠି ଚେୟାର, ତଳେ ବସିବାର ସମସ୍ତର ବହୁତ ମାତ୍ରାରେ ଆମେ ଯେତେ କରିପାରୁଥିଲୁ, ସନ୍‌ସାଇନ୍ ଫିଲ୍ଡର ଯେତେ ସାଇଜ୍ ଥିଲା, ଆମେ ତାକୁ ମନେକୁ ରଖିକି ସେଇଟା ବ୍ୟବସ୍ଥା କରିଛୁ। ପାର୍କିଂ ପାଇଁ ପୁରୀ ଘାଟ ଗଡ଼ାରେ ଆମେ ପାର୍କିଂର ବ୍ୟବସ୍ଥା କରିଛୁ। କିଛି ହାଇକୋର୍ଟ ସାମ୍ନାରେ ଯେଉଁ ପାର୍କିଂ ଅଛି, ତାକୁ ଯେଉଁ ଖାଲି ଜାଗାରେ ଅଛି, ଆମେ ତାକୁ ଲୋକମାନଙ୍କୁ କହୁଛୁ ସେଠି ପାର୍କିଂ କରିବେ। ଆଉ ବିଶେଷ ଲୋକଙ୍କୁ କହୁଛୁ ଗାଡ଼ି ନ ନେଇକି ଆସିଲେ ଭଲ। ଟୁ ହ୍ୱିଲର ପାର୍କିଂ ଆମର ସନ୍‌ସାଇନ୍ ଫିଲ୍ଡ ଭିତରେ ହେଇପାରିବ। ଇଏ ଯୋଜନା ଅଛି। ମହାରାଜଜୀ 19 ତାରିଖ ରାତିରେ ପହଞ୍ଚିବେ। 19 ତାରିଖ ରାତିରେ ପହଞ୍ଚିଲେ କଥାର ଟାଇମ୍ ଅଛି 4ଟାରୁ 7ଟା। 7ଟା କହୁଛନ୍ତି, ମହାରାଜଜୀର ଯେମିତି ଭାବ ରହିବ 7ଟା, 8ଟା, 8:30, ଯେଉଁ ଯାଏଁ ସରିବ ସେଇ ଯାଏଁ ବ୍ୟବସ୍ଥା ଅଛି। ସାରା ଓଡ଼ିଶାରୁ ତ ବହୁତ ଜାଗାରୁ ଲୋକ ଆସୁଛନ୍ତି, ଇଣ୍ଡିଆରୁ ବି ବହୁତ ଲୋକ ଆସୁଛନ୍ତି। ତାଙ୍କ ପାଇଁ ଆମେ ବସିବା ପାଇଁ ପୁରା ବ୍ୟବସ୍ଥା କରିଛୁ। ଆଉ ଇନ୍ଦ୍ରେଶ ଜୀ ମହାରାଜର ଆପଣମାନେ ଶୁଣିଥିବେ, ଜାଣିଥିବେ, ବହୁତ ପ୍ରଚାର ଅଛି ବହୁତ ଲୋକଙ୍କର। ଏଇଟା ମାରୱାଡ଼ି, ଗୁଜୁରାତି, ପଞ୍ଜାବୀ ନାହିଁ, ଓଡ଼ିଆମାନଙ୍କର ବି ପ୍ରଥମ ଚେତା। ଯେତେ ଲୋକ ଫୋନ୍ କରୁଛନ୍ତି, ଆମେ ସେଇଥିପାଇଁ ମହାରାଜର ବହୁତ କମ୍ ଲୋକ ପାଇଁ ଆମେ ପାସ୍ ବ୍ୟବସ୍ଥା କରିଛୁ। ଯେଉଁ କାର୍ଯ୍ୟକର୍ତ୍ତା ଅଛନ୍ତି, ଯେଉଁ ପ୍ରେସ୍ ମିଡ଼ିଆ ଭାଇମାନେ ଅଛନ୍ତି, କିଛି ଲୋକ ଜଜ୍ ଫଜ୍ ମାନେ ଆସିବେ, ତାଙ୍କ ପାଇଁ ଆଉ ବହୁତ ଲିମିଟେଡ଼, ଆଉ ପରିବାର ପାଇଁ କିଛି କରିଛୁ। ବାକି ସବୁ ଫ୍ରି ଏଣ୍ଟ୍ରି ଅଛି। ଯେଉଁ ଲୋକ ଆସିବେ, ଯେମିତି ଆସିବେ ସେମିତି ବସିବେ। 2ଟା ବେଳକୁ ଯାଏ ଆମେ ତାକୁ ଏଣ୍ଟ୍ରି ଆରମ୍ଭ କରିବୁ, ଏଇଟା ଯୋଜନା କରିଛୁ। ନହେଲେ ଲୋକ 11ଟା ବେଳେ ପଳେଇ ଆସିବେ। 2ଟା ବେଳୁ ଆରମ୍ଭ କରିବୁ, 4ଟା ବେଳେ କଥା ଆରମ୍ଭ ହେବ। ଏଇ ପ୍ରକାର ଯୋଜନା ଅଛି। ଚା ପାଣିର ବ୍ୟବସ୍ଥା ଆମେ ସେଠି କରିଛୁ ସମସ୍ତ ଲୋକ ପାଇଁ। ଇଏ ଆମର ଯୋଜନା ଅଛି। ଇନ୍ଦ୍ରେଶ ଜୀ ମହାରାଜର କଥା ସବୁ ଲୋକ ତାଙ୍କର ପର୍ସନାଲ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ସେଥିରେ ଲୋକ ଘରେ ବସିକି ବି ଦେଖିପାରିବେ। ୟୁଟ୍ୟୁବ୍ ଚ୍ୟାନେଲରେ ତାଙ୍କର ଇନ୍ଦ୍ରେଶ ଜୀ ମହାରାଜର ମାରିଲେ ସବୁ ପଳେଇ ଆସିବ। ଲୋକ ଆମର ଲାଇଭ୍ ଟେଲିକାଷ୍ଟ ନାହିଁ, ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ 3 କୋଟି ଭିଉଅର ଅଛନ୍ତି, ତ ସେ ସବୁ ଦେଖିପାରିବେ। ଆମେ ଆପଣମାନଙ୍କ ସମସ୍ତଙ୍କର ଠିକ୍ ପୁରା ଉଚିତ ବ୍ୟବସ୍ଥା କରୁଛୁ। ସବୁ ଲୋକଙ୍କର ଧ୍ୟାନରେ ରଖିଲେ ପୋଲିସମାନଙ୍କର ବି ବହୁତ ସହଯୋଗ ଅଛି ଆମମାନଙ୍କୁ। ଆମେ ସିକ୍ୟୁରିଟି ବହୁତ ମାତ୍ରାରେ ସିକ୍ୟୁରିଟି ବି କରିଛୁ। ପୁରା ଯେତେ ଆରେଞ୍ଜମେଣ୍ଟ ହେଇପାରୁଛି, ପାଣି ଫାଣି ଯେତେ ବ୍ୟବସ୍ଥା ଅଛି, ସବୁ ବ୍ୟବସ୍ଥା କରିଛୁ।